ନିଯୁକ୍ତିଟି ଆସିଛି ଲୋକାଲ ବ୍ୟାଙ୍କ ଅଫିସର ପାଇଁ। ତ ପିଲାମାନେ, ଯଦି ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିବେ, ଆପଣଙ୍କ ଯେଉଁ ବୟସ ସୀମା ରହିଛି 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଆପଣମାନେ ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଏଇଥିରେ ଯେଉଁ ଆପଣଙ୍କର ପଦବୀ ରହିଛି, 1000+ ପଦବୀ ରହିଛି। ତ ଆପଣମାନେ ଯଦି ଏହି ଫର୍ମଟିକୁ ଆପ୍ଲାଏ କରୁଛନ୍ତି, ତ ନିହାତି ଭାବରେ ଆପଣମାନେ ସହଜରେ ଚାକିରି ପାଇପାରିବେ। ଏଇଥିରେ ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ବହୁତ ବଢ଼ିଆ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତ ସବୁକିଛି ସମ୍ପୂର୍ଣ୍ଣ ଭାବରେ ଜାଣିବା ପିଲାମାନେ, ନିହାତି ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସବୁକିଛି ବୁଝିପାରିବେ। Who can apply? ତ ପିଲାମାନେ, ଏହି ଫର୍ମଟିକୁ ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବ। ଏବଂ ଏଇଥିରେ ଆପଣଙ୍କର ଯେଉଁ ଜେଣ୍ଡର ରହିଛି, ବୋଥ୍ ମେଲ୍ ଏବଂ ଫିମେଲ୍ ଏହି ଫର୍ମଟିକୁ ଆପ୍ଲାଏ କରିପାରିବ। ଏବଂ ସ୍ୟାଲେରୀ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସ୍ୟାଲେରୀ ରହିଛି। 48,480 ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀ ରହିଛି ବେସିକ୍ ପେ। ଏବଂ ଜବ୍ ଲୋକେସନ୍ ପିଲାମାନେ ଦେଖିପାରୁଥିବ, ଅଲ୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରେ। ଯେହେତୁ ଲୋକାଲ୍ ବ୍ୟାଙ୍କ ଅଫିସର ରହିଛି, ତ ଲୋକାଲରେ ଯେତେ ସାରା ବ୍ୟାଙ୍କ ରହିଛି, ସେହି ବ୍ୟାଙ୍କମାନଙ୍କୁ ନିୟୋଜିତ କରାଯିବ। ତ ବହୁତ ବଢ଼ିଆ ଚାକିରି ରହିଛି। ଏଇଥିରେ ଯେଉଁ ପୋଷ୍ଟ ନେମ୍ ଆପଣମାନେ ଦେଖିପାରୁଥିବେ, ଲୋକାଲ ବ୍ୟାଙ୍କ ଅଫିସର। ତାପରେ ରହିଛି ବୟସ ସୀମା ବା ଏଜ୍ ଲିମିଟ୍। ତ ପିଲାମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ବୟସ ସୀମା ରହିଛି, 20 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ OBC କ୍ୟାଟେଗୋରୀମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି, 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। OBC ପିଲା 20 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ତାପରେ ରହିଛି SC ST ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆପଣମାନେ 20 ବର୍ଷରୁ ଏହି ଫର୍ମଟିକୁ 37 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାପରେ ପିଲାମାନେ ଦେଖିପାରୁଥିବେ, PWD ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। 20 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଏହିପରି ହିସାବରେ ଆପଣଙ୍କର ବୟସ ସୀମା ରହିଛି। ଆପଣମାନେ ନିହାତି ଭାବରେ ଆପଣଙ୍କର ଯେଉଁ ବୟସ ହେଉଥିବ ଆପ୍ଲାଏ କରିଦେବେ। ଏଇଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଏହିପରି ହିସାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆପଣମାନେ ଯଦି ଏହି ଫର୍ମଟିକୁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଡକୁମେଣ୍ଟ ଥିବାକୁ ପଡ଼ିବ, ଆପଣମାନେ ଦେଖିପାରୁଥିବେ। ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର, ଯେମିତିକି 10thର ମାର୍କସିଟ୍, +2 ମାର୍କସିଟ୍। ଏବଂ ଏହି ପଦବୀଟିକୁ ଓନ୍ଲି ଗ୍ରାଜୁଏସନ୍ ପିଲା ହିଁ ଆପ୍ଲାଏ କରିପାରିବେ। ଆପଣମାନେ ଯଦି +3 କମ୍ପ୍ଲିଟ୍ କରିଥିବେ, ତାହେଲେ ଏହି ଫର୍ମଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ ପାଖରେ ଆପଣଙ୍କ ପାସପୋର୍ଟ ଦରକାର ପଡ଼ିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଏହିସବୁ ଡକୁମେଣ୍ଟ ଆପଣଙ୍କୁ ଆପ୍ଲାଏ କଲା ସମୟରେ ଦରକାର ପଡ଼ିବ। ତ ଆପ୍ଲିକେସନ୍ ମୋଡ଼୍ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଷ୍ଟାର୍ଟିଂ ଡେଟ୍ ହେଉଛି ଆପଣଙ୍କର ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ଚାଲିଛି, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତ ପିଲାମାନେ, ଏଇଟା ହେଲା ତାର ଅଫିସିଆଲ ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ। ଏଇଥିରେ ଯେଉଁ ଆପଣଙ୍କର ଆପ୍ଲାଏ ଡେଟ୍ ରହିଛି ପିଲାମାନେ, 31/3/2026ରୁ ଆପଣଙ୍କର ଏପ୍ରିଲ 20 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଆପଣମାନେ ନିହାତି ଭାବରେ ଏହି ଡେଟ୍ ଭିତରେ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଆପଣମାନେ ଭ୍ୟାକେନ୍ସି ଡିଟେଲ୍ସ ଦେଖିପାରୁଥିବ ପିଲାମାନେ, ଏଇଟା ସବୁ ଭ୍ୟାକେନ୍ସି ଡିଟେଲ୍ସ ରହିଛି। ଟୋଟାଲ୍ ଉପରେ 1000+ ଆପଣଙ୍କର ଭ୍ୟାକେନ୍ସି ରହିଛି ଏବଂ ଏଇଟା ଷ୍ଟେଟ୍ ୱାଇଜ୍ ସବୁ ଅଲଗା ଅଲଗା ଭ୍ୟାକେନ୍ସି ରହିଛି। ପିଲାମାନେ, ଆମ ଓଡ଼ିଶା ପାଇଁ ଦେଖିପାରୁଥିବ, ଟୋଟାଲ୍ ଉପରେ 80ଟି ପଦବୀ ରହିଛି ଏବଂ SC କ୍ୟାଟେଗୋରୀମାନଙ୍କ ପାଇଁ 12ଟି ଭ୍ୟାକେନ୍ସି ରହିଛି, ST କ୍ୟାଟେଗୋରୀମାନଙ୍କ ପାଇଁ 6ଟି, OBC ମାନଙ୍କ ପାଇଁ 21ଟି, EWS ମାନଙ୍କ ପାଇଁ 8ଟି, UR କ୍ୟାଟେଗୋରୀମାନଙ୍କ ପାଇଁ 33ଟି। ଟୋଟାଲ୍ ଉପରେ 80ଟି ପଦବୀ ରହିଛି। ନିହାତି ଭାବରେ ବହୁତ ବଢ଼ିଆ ପଦବୀ ରହିଛି। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଥିବ, ଏହି ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଏଇଥିରେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ପିଲାମାନେ, ମୁଁ ଆପଣଙ୍କୁ କହିସାରିଛି, ତ ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଇଟା ହେଲା ତା'ର ଅଫିସିଆଲ ନୋଟିସ୍। ତ ସିଲେକ୍ସନ୍ ପ୍ରୋସେସ୍ ମୁଁ ୟା ପୂର୍ବରୁ ମଧ୍ୟ କହିଛି, ଆପଣମାନେ ମଧ୍ୟ ଏଇଠି ଦେଖିପାରୁଥିବେ ଅଫିସିଆଲ ନୋଟିଫିକେସନ୍ରେ, ଏହିପରି ହିସାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତ ପିଲାମାନେ, ଏଥିରେ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ତ ଏକ୍ଜାମ୍ରେ କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିବ, ଆପଣମାନେ ଦେଖିପାରୁଥିବେ। ଇଂଲିଶ ଲାଙ୍ଗୁଏଜ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ବ୍ୟାଙ୍କିଂ ନଲେଜରୁ କ୍ୱେଶ୍ଚନ୍ ଆସିବ, ଜେନେରାଲ ଆୱାରନେସ୍ରୁ କ୍ୱେଶ୍ଚନ୍ ଆସିବ, କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ଉପରେ 120ଟା କ୍ୱେଶ୍ଚନ୍ ଆସିବ, 120 ମାର୍କର ଏକ୍ଜାମ୍ ହେବ। ଆପଣମାନେ ଦେଖିପାରୁଥିବେ, ଇଂଲିଶ ଲାଙ୍ଗୁଏଜରୁ 30ଟା କ୍ୱେଶ୍ଚନ୍ ଆସିବ, 30 ମାର୍କର ଏକ୍ଜାମ୍ ହେବ। ବ୍ୟାଙ୍କିଂ ନଲେଜରୁ 40ଟା କ୍ୱେଶ୍ଚନ୍ ଆସିବ, 40 ମାର୍କର ଏକ୍ଜାମ୍ ହେବ। ଜେନେରାଲ ଆୱାରନେସ୍ରୁ 30ଟା କ୍ୱେଶ୍ଚନ୍ ଆସିବ, 30 ମାର୍କର ଏକ୍ଜାମ୍ ହେବ। କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ରୁ 20ଟା କ୍ୱେଶ୍ଚନ୍ ଆସିବ, 20 ମାର୍କର ଏକ୍ଜାମ୍ ହେବ। ଟୋଟାଲ୍ ଉପରେ ଆପଣଙ୍କର ଟାଇମିଂ ରହିଛି, ସମୟ ସୀମା 120 ମିନିଟ୍। 2 ଘଣ୍ଟା ଆପଣଙ୍କ ପାଖରେ ସମୟ ରହିଛି। ତ ସେଇ 2 ଘଣ୍ଟା ଭିତରେ ଆପଣଙ୍କୁ 120 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଆପଣମାନେ ଯଦି ଏହି ଫର୍ମଟିକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ? ତ ଦେଖନ୍ତୁ, ଓଡ଼ିଶାର ଯେଉଁ ଏକ୍ଜାମ୍ ସେଣ୍ଟର ରହିଛି, ଭୁବନେଶ୍ୱର ରହିଛି, ରାଉରକେଲା ରହିଛି, କଟକ ରହିଛି ଏବଂ ବ୍ରହ୍ମପୁର, ଗଞ୍ଜାମ ରହିଛି। ଏହିସବୁ ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ହେବ, ଆମ ଓଡ଼ିଶା ଭିତରେ ହିଁ ଏକ୍ଜାମ୍ ହେବ। ତ ପିଲାମାନେ, ଏହି ଫର୍ମଟିକୁ ଆପଣମାନେ କେମିତି ଆପ୍ଲାଏ କରିବେ? ଏଇଠି ଆପଣମାନେ ଦେଖିପାରୁଥିବେ how to apply. ତ ଏହି ଫର୍ମଟିକୁ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ହେଲା ତା'ର ଅଫିସିଆଲ୍ ୱେବସାଇଟ୍। ତ ଅଫିସିଆଲ୍ ୱେବସାଇଟ୍ଟିକୁ ଆପଣମାନେ ଭିଜିଟ୍ କରିକି ଏହି ଫର୍ମଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ତା'ର ଅଫିସିଆଲ୍ ୱେବସାଇଟ୍, HTTPS। ଏଇଠି ଆପଣମାନେ ଦେଖିପାରୁଥିବେ, punjabandsindh.bank.in ସାଇଟ୍କୁ ଆପଣମାନେ ଭିଜିଟ୍ କରିକି ଏହି ଫର୍ମଟିକୁ ଅଫିସିଆଲି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ତା'ର ଅଫିସିଆଲ୍ ନୋଟିଫିକେସନ୍। ତ ଏହି ଅଫିସିଆଲ୍ ୱେବସାଇଟ୍ଟିକୁ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି, ଆପଣମାନେ ସେଇଠୁ ପାଇପାରିବେ ଏବଂ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି, ନିହାତି ଭାବରେ ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ। ତ ଆଗକୁ ମଧ୍ୟ ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ମୁଁ ଆଗକୁ ଇନଫର୍ମେସନ୍ ଦେବି। ତ ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ।